କଟକ ଦରଘା ବଜାର ଓଲ୍ଡ ଜେଲ୍ କଲୋନୀ ଡବଲ ମର୍ଡର ଘଟଣା। 1000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୋଲିସ। ଘଟଣାର ପ୍ରାୟ 2 ମାସ ପରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ଏଥିରେ ଜଣେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷ୍ୟ ଥିବା ବେଳେ ପର୍ଯ୍ୟାପ୍ତ ପରିମାଣର ସାଇଣ୍ଟିଫିକ୍ ପ୍ରମାଣ ପାଇଛି ପୋଲିସ, ଯାହା ଅଭିଯୁକ୍ତ ଆଲୋକ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରାଇବାରେ ସହାୟକ ହେବ ବୋଲି ପୋଲିସ ଆଶା ରଖିଛି। ଦରଘା ବଜାର ଥାନା ଅଧୀନ ନେତାଜୀ ମ୍ୟୁଜିୟମ କଡ଼ରେ ସୂତାହାଟ ଫାଣ୍ଡି ରହିଛି। ଏହି ଫାଣ୍ଡି ପାଖରେ ଥିବା ଓଲ୍ଡ ଜେଲ୍ କଲୋନୀରେ ଦୀପକ ଦାସ ଓ ତାଙ୍କର ଦ୍ୱିତୀୟ ପତ୍ନୀ ରୀତାରାଣୀ ରହୁଥିଲେ। ତେବେ ଦୀପକଙ୍କ ପ୍ରଥମ ପତ୍ନୀଙ୍କର ପୁଅ ହେଉଛନ୍ତି ଆଲୋକ ଦାସ। ଆଲୋକ କଟକ ମକରବା ସାହିରେ ଭଡ଼ା ନେଇ ରହୁଥିଲେ। କିଛି ଟଙ୍କା ପଇସା ଓ ପିପିଲିରେ ଥିବା ଏକ ପୈତୃକ ଜମିକୁ ନେଇ ପୁଅ ଆଲୋକଙ୍କ ବାପା ଓ ସାବତ ମାଙ୍କ ସହିତ ମନାନ୍ତର ଚାଲିଥିଲା। ଗତ ନଭେମ୍ବର ମାସ 21 ତାରିଖ ରାତି 9ଟାରେ ଆଲୋକ ଜେଲ୍ କଲୋନୀ ଘରକୁ ଯାଇଥିଲେ। ସେଠାରେ ବାପା ମାଙ୍କ ସହ ଆଲୋକର ବଚସା ହୋଇଥିଲା। ଏହାପରେ ସେ ଛୁରୀରେ ଉଭୟଙ୍କୁ ମାରିଥିଲା। ଘଟଣାସ୍ଥଳରୁ ପୋଲିସ ଆଲୋକକୁ ଗିରଫ କରିଥିଲା। ଘଟଣାସ୍ଥଳରେ ସେଦିନ ଉପସ୍ଥିତ ଥିବା ମୃତ ରୀତାରାଣୀଙ୍କ ପୁତୁରା ଜୁଲିୟସ୍ ଦାସଙ୍କୁ ପୋଲିସ ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଭାବେ ଚାର୍ଜସିଟ୍ରେ ନାଁ ଦେଇଛି। ଏହାସହ ଆଲୋକଙ୍କ କଲ୍ ରେକର୍ଡ, ଫୋନ୍ ଲୋକେସନ ଓ ପାଖ ସିସିଟିଭି ଫୁଟେଜ ମଧ୍ୟ ପ୍ରଦାନ କରିଛି ପୋଲିସ। ତେବେ ଘଟଣାସ୍ଥଳରୁ ଜବତ ହୋଇଥିବା ଛୁରୀ, ମୃତକଙ୍କ ପୋଷାକ ଓ ଘରର ଆସବାବପତ୍ରରୁ ଆଲୋକଙ୍କ ଫିଙ୍ଗରପ୍ରିଣ୍ଟ ରହିଥିବା ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ସ୍ପଷ୍ଟ କରିଛି।